ଆଣ୍ଟି-ଏଜିଙ୍ଗ ସାଇନ୍ସ ରେସ୍, ବୟସକୁ ବାନ୍ଧିବାକୁ ଅରବ ଡଲାର ନିବେଶ, ବାର୍ଦ୍ଧକ୍ୟ ରୋକିବା ଉପରେ ଗୁଗୁଲର ଫୋକସ୍। ଦୀର୍ଘ ଜୀବନ ଅର୍ଥାତ୍ ସୁସ୍ଥ ଜୀବନ। ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁବାବସ୍ଥା ଭଳି ଉର୍ଜା ଓ ସକ୍ରିୟତା ବଜାୟ ରହୁ, ଏହା ଚିର ଯୌବନର ଅଭିଳାଷ। ଆଉ ଏହି ଚିର ଯୌବନର ଅଭିଳାଷ ଉପରେ ଏବେ ବିଜ୍ଞାନ ମଧ୍ୟ କାମ କରୁଛି। ବିଜ୍ଞାନରେ ଏହି ପ୍ରୋଜେକ୍ଟର ନାଁ ଆଣ୍ଟି ଏଜିଂ। ଏଜିଂର ଅର୍ଥ ବୟସ ବଢ଼ିବାର ପ୍ରକ୍ରିୟା ଏବଂ ଆଣ୍ଟି ଏଜିଂର ଅର୍ଥ ବୟସ ବୃଦ୍ଧି ପ୍ରକ୍ରିୟାକୁ ଧୀମା କରିବା। ଆଣ୍ଟି ଏଜିଂ ସେହି ପ୍ରକ୍ରିୟା ଯାହାର ଉଦ୍ଦେଶ୍ୟ ବୟସ ବଢ଼ିବାର ଗତିକୁ ଧୀମା କରିବା। ଏହି ପ୍ରକ୍ରିୟାରେ ବୟସ ବଢ଼ିବା କାରଣରୁ ସାମ୍ନାକୁ ଆସୁଥିବା ଶାରୀରିକ, ମାନସିକ ଓ ତ୍ୱଚା ସମ୍ବନ୍ଧୀୟ ପରିବର୍ତ୍ତନଗୁଡ଼ିକୁ କମ୍ କରିବାକୁ କରାଯାଏ ଚେଷ୍ଟା। ଏହା ଜୈବ ପ୍ରୌଦ୍ୟୋଗିକ, ଜେନେଟିକ୍ ଇଞ୍ଜିନିୟରିଂ ଏବଂ ଜୀବନଶୈଳୀ ପ୍ରବନ୍ଧନର ମିଶ୍ରଣ, ଯାହା ମୃତ୍ୟୁକୁ ଟେକ୍ନିକାଲ ଚ୍ୟାଲେଞ୍ଜ ଦେବା ସଦୃଶ। ଗୁଗୁଲର ଏକ ପ୍ରୋଜେକ୍ଟ ବୟସ ବୃଦ୍ଧି ପ୍ରକ୍ରିୟାକୁ ପ୍ରକୃତିର ଅନ୍ୟତମ ସବୁଠୁ ବଡ଼ ରହସ୍ୟ ବୋଲି କହୁଛି, ଆଉ ଏହି ପ୍ରୋଜେକ୍ଟ ଉପରେ ଅରବ ଡଲାର ନିବେଶ କରୁଛି। କାଲିକୋ ଲ୍ୟାବ୍ସ ଗୁଗୁଲର ଏକ ସହାୟକ ସଂସ୍ଥା, ଯାହା ବୟସ ବୃଦ୍ଧିର ଜୀବବିଜ୍ଞାନ ଉପରେ କାମ କରେ। ଏଥିପାଇଁ କମ୍ପାନୀ ଅତ୍ୟାଧୁନିକ ଟେକ୍ନୋଲୋଜି ଓ ମଡେଲ ସିଷ୍ଟମର ଉପଯୋଗ କରୁଛି। କାଲିକୋର 2014ରୁ ଅଦ୍ୟାବଧି 3.5 ବିଲିୟନ ଡଲାରରୁ ଅଧିକ ନିବେଶ ହୋଇଛି। କମ୍ପାନୀରେ ଗୁଗୁଲ ଓ ଅଦ୍ଭାବୀ 1.5 ବିଲିୟନ ଡଲାର 2014ରେ, 1 ବିଲିୟନ ଡଲାର 2018ରେ ଏବଂ 1 ବିଲିୟନ ଡଲାର 2021ରେ ନିବେଶ କରିଛି। କମ୍ପାନୀ ଅନୁସାରେ ଏହା ବର୍ତ୍ତମାନ ସମୟର ସବୁଠୁ ଆହ୍ୱାନ ଭରା ଜୈବିକ ପ୍ରଶ୍ନର ଉତ୍ତର ଦେବା କ୍ଷେତ୍ରରେ କାମ କରୁଛି। ତାହା ହେଉଛି ମଣିଷ କେମିତି ବୁଢ଼ା ହେଉଛି ଏବଂ ଲୋକଙ୍କୁ ସୁସ୍ଥ ଜୀବନ ନିର୍ବାହରେ ସକ୍ଷମ କରିବା ପାଇଁ ବିକଳ୍ପର ବିକାଶ କେମିତି କରିବା। ଏହି ପ୍ରକ୍ରିୟାକୁ ସମ୍ଭବ କରିବା ପାଇଁ କାଲିକୋ labs stem cell research, ଜିନ୍ ଏଡିଟିଂରେ ଅନୁସନ୍ଧାନ ଓ ନିବେଶ କରୁଛି। କାଲିକୋ ଲ୍ୟାବ୍ସର କାମ ହେଉଛି ବୟସ ସହିତ ହେଉଥିବା କୋଷିକାଗୁଡ଼ିକର କ୍ଷତି, ମାଂସପେଶୀ କ୍ଷୟକୁ ଠିକ୍ କରିବା, ଯାହାଦ୍ୱାରା ଜୀବନକାଳ ବଢ଼ାଯାଇପାରିବ। ଖାସ୍ କରି ମାନବ ଜିନ୍ଗତ ତଥ୍ୟକୁ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରାଯାଉଛି। ଏଥିଲାଗି ପ୍ରୟୋଗଶାଳାରେ ନ୍ୟୁରୋଡିଜେନେରେସନ୍, ମେଟାବଲିକ୍ ରୋଗ, କିଡନୀ, କ୍ୟାନ୍ସର ଓ ହ୍ୱାଇଟ୍ ମ୍ୟାଟର ଉପରେ କାମ ହେଉଛି। ଆଣ୍ଟି ଏଜିଂର ଏହି ବ୍ୟବସାୟରେ ବିଶ୍ୱର ଅନେକ କମ୍ପାନୀ ନିବେଶ କରୁଛନ୍ତି। ତନ୍ମଧ୍ୟରେ ବାୟୋଟେକ୍ ଷ୍ଟାର୍ଟଅପ୍ ଅଲ୍ଟୋସ୍ ଲ୍ୟାବ୍ସ ଅନ୍ୟତମ। ଏହା ସେଲୁଲାର ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମିଂରେ ଅନୁସନ୍ଧାନ କରେ। ଏହି ପ୍ରୋଜେକ୍ଟରେ ଜେଫ୍ ବେଜୋସ୍ଙ୍କ କମ୍ପାନୀ ଆମାଜନ ମଧ୍ୟ ମୋଟା ଅଙ୍କର ଅର୍ଥ ନିବେଶ କରିଛି। ଏହି କମ୍ପାନୀ ସେଲୁଲାର ରିଜୁଭିନେସନ୍ ଉପରେ କାମ କରୁଛି। କୋଷିକା କ୍ଷୟକୁ ରୋକିବା ଏହାର ଲକ୍ଷ୍ୟ। 3 ବିଲିୟନ ଡଲାର ନିବେଶ ସହିତ 2022ରେ କମ୍ପାନୀ ଆରମ୍ଭ ହୋଇଥିଲା। ସେହିପରି ଆୟାରଲାଣ୍ଡର ଜୁଭେନେସେନ୍ସ ଛୋଟ ଅଣୁ ଜିନ୍ ଥେରାପି ଓ ରିଜେନେରେଟିଭ୍ ମେଡିସିନ୍ ଜରିଆରେ ବୟସ ସମ୍ବନ୍ଧୀୟ ରୋଗର ନିରାକରଣ କରେ। କାଲିଫର୍ଣ୍ଣିଆର ୟୁନିଟି ବାୟୋଟେକ୍ନୋଲୋଜି ନାମକ କମ୍ପାନୀ ସେନୋଲିଟିକ୍ ଔଷଧ ଉପରେ ଫୋକସ୍ କରୁଛି, ଯାହା ସେନେସେଣ୍ଟ କୋଷିକାଗୁଡ଼ିକୁ ହଟାଇ କୋଷିକା ହାନିକୁ ରୋକେ। ସେହିପରି ହଂକଂର ଇନ୍ସିଲିକୋ ମେଡିସିନ୍ କମ୍ପାନୀ ଏଆଇ ଓ ଡିପ୍ ଲର୍ଣ୍ଣିଂର ଉପଯୋଗ କରି ବୟସ ସମ୍ବନ୍ଧୀୟ ରୋଗ ପାଇଁ ଔଷଧ ବିକଶିତ କରୁଛି। Bureau report, Pramay.com.